ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଟିକେ ଖାଲି ଅବତାରଣା, ଅନ୍ୟ କୌଣସି ଦଳର, ମାନେ ଶାସକ ଦଳର ନ ହେଇକି ଅନ୍ୟ କୌଣସି ଦଳର ନେତା ଥାନା ଭିତରେ ପଶିକି ଥାନା ବାବୁଙ୍କୁ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଯଦି ଧମକ ଚମକ ଦେବା ସହ ଅସଦାଚରଣ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ଗିରଫ କରିବା ପାଇଁ କେତେ ସମୟ ଲାଗିବ ପୋଲିସକୁ? ତତ୍କାଳ। ଆଉ ଏମିତି ଦଫା ଖଞ୍ଜି ଦିଆଯିବ ଯେ ସେ ଅଖା ଧୋଉଥିବେ, ଗୁଣ ଗାଉଥିବେ। କିନ୍ତୁ ଯଦି ଶାସକ ଦଳର କୌଣସି ନେତା ଏମିତି ଥାନା ଭିତରେ ଜୁଲୁମ କରନ୍ତି, ତେବେ କିଭଳି ଆଚରଣ ପ୍ରଦର୍ଶନ କରିବା କଥା ପୁଲିସ, ଆପଣମାନେ ଟିକେ ଭାବିବେ। ମୁଁ କେବଳ କଥାଟି କହୁଛି ଯେ କଂଗ୍ରେସରେ ଥିଲେ ବ୍ଲକ ଚେୟାରମ୍ୟାନ୍, ସେ ବିଜେପୁର ବାଇ ଇଲେକ୍ସନ୍ ବେଳେ ସେ ଛିଡ଼ା ବି ହେଇଥିଲେ, ଅମାନତ ବି ହରେଇଥିଲେ, ମାନେ ନିଜ ଭୋଟକୁ ବିକି ବି ଦେଇଥିଲେ। ସିଏ ବିଜୁ ଜନତା ଦଳରେ ସାମିଲ ହେବା ପରେ ତାଙ୍କର ବହୁତ ଦମ୍ଭ, କ୍ଷମତା ଆଉ ପ୍ରଭାବ ଏମିତି ବଢ଼ିଯାଇଛି ଯେ ଗାଇସିଲେଟ ଥାନାରେ ପଶିକି ଥାନା ବାବୁଙ୍କୁ ଧମକ ଚମକ ଦେଇକି ଏବେ ବୁଲୁଛନ୍ତି। ପ୍ରଶ୍ନଟି ୟାରି ଉପରେ ଆଧାରିତ ଯେ ଆମର ଯେଉଁ ଅପରାଧ ବଢ଼ି ବଢ଼ି ଯାଉଛି ରାଜ୍ୟରେ, ସବୁ ପ୍ରକାର, ମୁଁ କେବଳ ମହିଳାମାନଙ୍କ କଥା କହୁନି, ସବୁ ପ୍ରକାର ଯେଉଁ ଅପରାଧ ବଢ଼ି ବଢ଼ି ଚାଲିଛି, ଏଥିପାଇଁ କ'ଣ ଶାସକ ଦଳର ନେତା ଆଉ ବାହୁବଳୀ କର୍ମୀମାନେ ଦାୟୀ କି? ଆପଣ ଏହା ଭାବୁଛନ୍ତି କି? ମୁଁ କେବଳ ପ୍ରଣୟ ସାହୁଙ୍କ ଉଦାହରଣଟି ଦେଲି। ଯଦି ସେ ବାବୁ ଥାନା ଭିତରେ ପଶି ଥାନା ବାବୁଙ୍କୁ ଧମକ ଚମକ ଦେବା ସହ ଅତି ଅଶାଳୀନ ବ୍ୟବହାର କରିକି ଚାଲି ଆସିପାରୁଛନ୍ତି ଏବଂ ଏସ୍ପି କହୁଛନ୍ତି ଆମେ ତଦନ୍ତ କରୁଛୁ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଇଏ ଆଉ କୌଣସି ଦଳର ନେତାଙ୍କ କ୍ଷେତ୍ରରେ ଏହା ଯଦି ହେଇଥାନ୍ତା ତାହେଲେ ଏମିତି କଥା କେହି କହିଥାନ୍ତେ କି? ଆପଣମାନଙ୍କୁ ପ୍ରଶ୍ନ ଯେ ଅପରାଧ ବଢ଼ିବା ପଛରେ ଶାସକ ଦଳର ପ୍ରଚ୍ଛନ୍ନ ହାତ ନାହିଁ କି? ଭାବିବେ ଟିକିଏ। ଆମେ ଯେଉଁ ପ୍ରସଙ୍ଗକୁ ଏବେ ଯାଉଛୁ, ଆପଣଙ୍କ ହୃଦୟକୁ ଥରେଇ ଦେବ ତନ୍ତ୍ରୀକୁ, ଏବଂ ଆପଣ ନିଜକୁ ନିଜେ ଲାଜ ଲାଗିବ ଯେ ଆପଣ ଯଦି ଏଇ ଭୁବନେଶ୍ୱରର ସ୍ମାର୍ଟ ସିଟି, ତଥାକଥିତ ସ୍ମାର୍ଟ ସିଟିର ଲୋକ ହେଇଥିବେ, ଆପଣଙ୍କୁ ଲାଜ ଲାଗିବ। ଆଉ ଯଦି ଆପଣ ଓଡ଼ିଶାର ଲୋକ ବି ହେଇଥିବେ, ଓଡ଼ିଶା ଲୋକ ହିଁ ତ ଦେଖୁଛନ୍ତି ଗୁମର କଥାକୁ, ଯଦି ଆପଣ ଓଡ଼ିଆ ହେଇଥିବେ ଆପଣଙ୍କୁ ବି ଲାଜ ମାଡ଼ିବା କଥା। କଥାଟି ହେଉଛି, ଗୋଟେ ଦଶମ ଶ୍ରେଣୀର ଜଣେ ଛାତ୍ର ଭାସିଗଲେ ଡ୍ରେନ୍ରେ, ତାଙ୍କ ବାପାଙ୍କୁ ବୁଝେଇବାକୁ ଯାଇ ମନ୍ତ୍ରୀ ତନ୍ତ୍ରୀ ଯାଇକି ହାଜର ହେଇଗଲେଣି। କିନ୍ତୁ ଆମର ପ୍ରଶ୍ନ ହେଉଛି, ଏ ପାପର ପ୍ରାୟଶ୍ଚିତ କରିବ କିଏ? କା ମୁଣ୍ଡରେ ପାପ? ଏକଥା କହିବାର ଉଦ୍ଦେଶ୍ୟ ହେଲା, ମୁଁ କେବଳ ଶ୍ରୀମୟୀ ମିଶ୍ରଙ୍କୁ ଖାଲି ଟିକେ ମନେ ପକେଇ ଦେଉଛି, ଏଇ ଯେଉଁ ରାଜା, ଯେଉଁ ପିଲାଟି ଭାସିଗଲା ଡ୍ରେନ୍ରେ, ସେ ପାପ ମୁଣ୍ଡେଇବ କିଏ? ସେ ପାପ ସଞ୍ଜୟ ସିଂ ବିଏମ୍ସି କମିଶନର ମୁଣ୍ଡେଇବେ, ନା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ବାବୁ ମୁଣ୍ଡେଇବେ, ନା ରାଜା ଯିଏ ଆମ ରାଜ୍ୟର ନବୀନ ବାବୁ ମୁଣ୍ଡେଇବେ? ଏହା ସ୍ପଷ୍ଟ କରନ୍ତୁ ଶ୍ରୀମୟୀ। ଆଜି ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅତ୍ୟନ୍ତ ମୁଁ ଆଗରୁ କହିଛି, ହୃଦୟର ତନ୍ତ୍ରୀକୁ ଦୋହଲେଇ ଦେବ ଯେଉଁ ଘଟଣା, ଇଏ ଯଦି ଗୋଟିଏ ଘଟଣା ହେଇଥାନ୍ତା ତାହେଲେ ଆମେ କହୁଛୁ ଏମିତି ହେଇଯାଏ ଆଜ୍ଞା, କ'ଣ କରିବା, ଦୁର୍ବିପାକ ଏମିତି ତ ଆସେ, ଅଘଟଣ ତ ଏମିତି ଘଟେ। 6 ବର୍ଷରେ 7 ଜଣ ଡ୍ରେନ୍ରେ ପଡ଼ିକି ଆମର ଯେଉଁ ସ୍ମାର୍ଟ ସିଟି ଆସିବା, ବାରମ୍ବାର ଭୁବନେଶ୍ୱରରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ତାକୁ ସମାଲୋଚନା କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ସରକାରଙ୍କୁ ଦାୟୀ କରିଥିଲେ।
କିନ୍ତୁ ତାକୁ ଜବାବ ଦେବାକୁ ଯାଇକରି ଓଟିଡିସିର ଯିଏ ଅଧ୍ୟକ୍ଷା, ଲାଗୁଛି ସେ ବୋଧେ ଏଥର ଲଢ଼ିବେ ଭୁବନେଶ୍ୱର ଲୋକସଭା ଆସନରୁ, ସେ ବାହାରି ପଡ଼ିକି କହିଲେ, ମାନେ ଶ୍ରୀମୟୀ ମିଶ୍ର, ସେ ଏବେ ଗୋଟେ ନ୍ୟୁ ବିଜେଡ଼ି ଆଇକନ୍ ହେଇଯାଇଛନ୍ତି। ସେ କହିଲେ ଯେଉଁ ପାପ କରିଥିଲେ 3 ବର୍ଷ, 2006ରୁ 2009, ଅପରାଜିତା ବିଏମ୍ସି କମିଶନର ଭାବେ ଯାହା ପାପ କରିଥିଲେ, ଏବେ ତାଙ୍କ ସରକାର ତାକୁ ପ୍ରାୟଶ୍ଚିତ କରୁଛନ୍ତି। ଠିକ୍ ତ? ଆମେ ଶ୍ରୀମୟୀଙ୍କୁ ସେଇ କଥାଟି ପଚାରୁଛୁ, ତାଙ୍କରି କଥା, ଯେଉଁ ରାଜା ଯେଉଁ ପିଲାଟି ଡ୍ରେନ୍ରେ ଭାସିଗଲା, ସେ ପାପ ମୁଣ୍ଡେଇବ କିଏ, ପ୍ରାୟଶ୍ଚିତ କରିବ କିଏ? ଶ୍ରୀମୟୀ ତ ଜବାବ ଦିଅନ୍ତୁ ନା। 2009 ପରେ ସତେ ଯେମିତି ଆଉ ବିଏମ୍ସି ନାହିଁ, କେହି କମିଶନର ନାହାନ୍ତି, ରାଜ୍ୟରେ ବିଜୁ ଜନତା ଦଳ ସରକାର ନାହିଁ। ୟାର କାରଣ କ'ଣ ମୁଁ ଆପଣଙ୍କୁ କହୁଛି। କିଏ ହେବା କଥା? ବିଏମ୍ସି କମିଶନଙ୍କ ନାଁରେ ଗୋଟିଏ ବସି ଏଫଆଇଆର୍ଟିଏ ହେଇଛି ଖଣ୍ଡଗିରି ଥାନାରେ। ଇଏ କିଛି ମାନେ ନାହିଁ, ଥାନା ତାଙ୍କର କିଛି ହେବ ନାହିଁ, ଆଇଏଏସ୍ ଅଫିସର କିଛି ହେବ ନାହିଁ। ସରକାର ଆମର ଗୋଟେ କହୁ ଯେ ରାଇଜ ପାପ ରାଜା ମୁଣ୍ଡରେ ଯାଏ। ଗାଁରେ ଆମର ଚର୍ଚ୍ଚା ହୁଏ ଏମିତି, ରାଇଜ ପାପ ରାଜା ମୁଣ୍ଡରେ ଯାଏ। ଏ ପାପ ପାପ କି ନାହିଁ? ମୁଁ ଆପଣଙ୍କୁ ତିନିଟି ଜିନିଷ କହୁଛି: ଭୁଲ, ଅପରାଧ ଆଉ ପାପ। ଭୁଲ ତ ଗୋଡ଼ ବାଜିଗଲେ ଆଜ୍ଞା ଭୁଲ ହେଇଯାଏ, ତାର କିଛି ଦଣ୍ଡ ନଥାଏ। କିନ୍ତୁ କିଛି ଅପରାଧ, ଯେଉଁଠି କିଛି ଆଇନ ବିରୋଧରେ ଆପଣ କାମ କରିବେ, ତାକୁ ଆପଣ ଅପରାଧ କହନ୍ତି। ଆଉ ପାପ ହେଉଛି ଯେଉଁଠି ତାର ଆଇନ ଇଏ ନାହିଁ, ଆଇନରେ ସେଥିରେ କିଛି ଭରସା ଟରସା ନାହିଁ, କିନ୍ତୁ ସେ ପାପଟି ମୁଣ୍ଡେଇବା ଦରକାର ସରକାର। ମୁକୁଳା ଘରେ ପାଣି ପଶୁଛି, ବାହାରେ ପାଣି, ଘରେ ପାଣି। ଆମର ଜର୍ମାନ ଟେକ୍ନୋଲୋଜି ଆଣିକି ଏଇ ଯେଉଁ ଇସ୍କନ ମନ୍ଦିର ଆଗଟାକୁ ଜଳ ଶୂନ୍ୟ କରିବା ପାଇଁ ଗୋଟେ ବିଏମ୍ସି ଏଗ୍ରିମେଣ୍ଟ କରିଛି। ଆପଣ କୁହନ୍ତୁ, ଏ ଯେଉଁ ଲଙ୍ଗଳା ମୁକୁଳା ଡ୍ରେନ୍ ପଡ଼ିଛି, ଡ୍ରେନ୍ ତିଆରି ନାଁରେ ଯେଉଁ ପଇସା, ଅଜସ୍ର ପଇସା ଆସୁଛି, ଅଜସ୍ର ପଇସା ଖର୍ଚ୍ଚ ହେଉଛି, କିଏ ନେଉଛି? ମନ୍ତ୍ରୀ ନେଉଛନ୍ତି କି ଯନ୍ତ୍ରୀ ନେଉଛନ୍ତି କି ତନ୍ତ୍ରୀ ନେଉଛନ୍ତି, ଆପଣମାନେ ଜାଣିଥିବେ, ଖୋଲିବା କଥା ନୁହେଁ। କିନ୍ତୁ କଥାଟି ହେଉଛି ଯେ ଲଙ୍ଗଳା ମୁକୁଳା ହେଇକିରି କାହିଁକି ପଡ଼ିବ ଡ୍ରେନ୍? ସେଥିପାଇଁ କ'ଣ ଜର୍ମାନ ଟେକ୍ନୋଲୋଜି ଆବଶ୍ୟକ? କିଏ ଦାୟୀ? ଏଠି ମେୟର ଯିଏ ଥିଲେ, ସିଏ ଏବେ ମଧ୍ୟ ଭୁବନେଶ୍ୱର ବିଧାୟକ ଶାସକ ଦଳର। ଯେଉଁଠି ଏ ଘଟଣା ଘଟିଲା, ସେଠି ମନ୍ତ୍ରୀ ହେଉଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ବିଏମ୍ସି ସରକାରୀ ବାବୁମାନଙ୍କ ଦ୍ୱାରା ନିୟନ୍ତ୍ରିତ, ଏଠି କେହି ନାହାନ୍ତି। ମାନେ 3 ବର୍ଷ ହେଲା ନିର୍ବାଚିତ କର୍ପୋରେଟର ନାହାନ୍ତି। ଆଉ ଥିଲେ ବି କେଉଁ କରି ଢୋଟା କରି ପକାନ୍ତେ। ଭାବି ଦିଅନ୍ତୁ, ଏଠି କିଛି କରିବାର ନାହିଁ, ଅଫିସର ଯାହା ଚାହିଁବେ ତାହା ହିଁ ହେବ। ଏବଂ ଗୋଟିଏ ଘଟଣା ହେଇଥିଲେ ଲାଗନ୍ତା ସେ ରାଜା ଗୋଟେ ଭୁଲ ନିଜେ କରିକି ଗଳି ପଡ଼ିଛି। ପାଣିରେ ରାସ୍ତା ଆଉ ଡ୍ରେନ୍ ଜାଣିବା ସମ୍ଭବ ନୁହେଁ, ଯେକୌଣସି ଜଣେ ବି ସେ ଭାସିଯିବ। ଏବଂ ଦେଖୁ ଦେଖୁ ସମସ୍ତଙ୍କ ଆଗରେ ଛୁଆଟା ଭାସିଗଲା। ଅଥଚ ସରକାରଙ୍କର ନିଦ ଭାଙ୍ଗିବ ବୋଲି ଆମ ଜମାରୁ ବିଶ୍ୱାସ ନାହିଁ। ତା ହେଇଥିଲେ 7 ଦିନ ଏଇଠି ସେଇ ଜାଗାରେ ପୁପୁନ ବୋଲି ଗୋଟେ ପିଲାଟି ଭାସି ଯାଇଥିଲା। ଆମ ଭୁବନେଶ୍ୱରରେ 6 ବର୍ଷରେ 7 ଜଣ ଭାସିଗଲେଣି। ଏବଂ ଇଏ ଯେଉଁ ତଥ୍ୟଟି ଆପଣଙ୍କର ଚିନ୍ତା ବଢ଼େଇଦେବ। ଆମେ କ'ଣ ନା ସ୍ମାର୍ଟ ସିଟି। ଏଇଠି ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ପରମାନେଣ୍ଟ କ୍ୱାରେଣ୍ଟାଇନ୍, ପରମାନେଣ୍ଟ କ୍ୱାରେଣ୍ଟାଇନ୍। ସେ କେବଳ ପଶ୍ଚିମ ଓଡ଼ିଶା ପାଇଁ ଯିବେ, ପ୍ରଚାର ସାରିବା ପାଇଁ ଯିବେ। ଏବେ ଆଗକୁ ଯିବେ ବଲାଙ୍ଗୀର, ଯାଇଥିଲେ ସୁନ୍ଦରଗଡ଼, ବଲାଙ୍ଗୀର ପରେ ନୂଆପଡ଼ା, ସେଠିକି ଯାଇପାରିବେ। ତାଙ୍କରି ଯେଉଁଠି କ୍ଷେତ୍ର, ତାଙ୍କରି ଯେଉଁଠି କ୍ଷେତ୍ର, ସେଇଠି ସେ ଜାଣିପାରୁନାହାନ୍ତି ଯେ ବିକାଶ ନାମରେ କେମିତି ଦିନ ଦିହାଡ଼େ ହରିଲୁଟ ହେଉଛି। ଆଉ ଆପଣଙ୍କୁ ଗୋଟେ ଜିନିଷ ମୁଁ ନିଜେ ନିଜେ ଗତକାଲିଠୁ ନିଜକୁ ପ୍ରଶ୍ନ ପଚାରୁଛି, କାହିଁକି ଡ୍ରେନ୍ ଉପରେ କଭର ହେଇପାରିବ ନାହିଁ? ଡ୍ରେନ୍କୁ ଏମିତି ମୁକୁଳା କାହିଁକି ଛାଡ଼ି ଦିଆଯିବ? ଉତ୍ତର ମିଳୁନାହିଁ। କାରଣ କ'ଣ ଜାଣିଛନ୍ତି? ଭୁବନେଶ୍ୱର ହଉ, କଟକ ହଉ, ଯେଉଁ ସବୁ ସହର, ଏଇ ସହରରେ ଯେଉଁ ବସ୍ତି ଗୁଡ଼ା ଗଢ଼ିଛି, ଏଇ ବସ୍ତି ଭୋଟ ଅନାୟାସରେ ବିଜୁ ଜନତା ଦଳ ପାଉଥିବାରୁ ଇଏ ଆଉ କିଛିକୁ ମାନେ ହେୟାରରେ ବି କେୟାର କରୁନାହାନ୍ତି। ଭୋଟ ତ ଅଛି ନା ସେଠି, ସେ ବସ୍ତିରେ ତାଙ୍କୁ ଜାଗା ଦେବୁ ବୋଲି କହିଲେ କିମ୍ବା ପିଇବା ପାଣି ବ୍ୟବସ୍ଥା ଟିକେ କରିଦେଲେ ସେ ଭୋଟ ତ ଛାଙ୍କି ହେଇକି ଆସିବ। କାହିଁକି ଯେଉଁ ଯେଉଁ ଅଞ୍ଚଳ ଯାଇଛି, ସେ ରାଜାର ବାପାଙ୍କୁ ଯିଏ ଯେତେ ବୁଝଉ, ତାଙ୍କ ପିଲା ଫେରି ଆସିବ କି? ତାଙ୍କ ମା ଯେଉଁ କଥା କହିଛନ୍ତି, ଏ ସରକାର ଦାୟୀ, ସରକାର ଯଦି କାମ କରିଥାନ୍ତେ ମୋ ପୁଅ ଆଜି ଭାସି ନଥାନ୍ତା। ଆସିବା, ମୁଁ ସେଇ କଥା କହିଥିଲି, ଏ ପ୍ରଶ୍ନଟା ଆମକୁ କେବଳ ଶ୍ରୀମୟୀଙ୍କୁ ନୁହେଁ, ତାଙ୍କ ଦଳର ସମସ୍ତଙ୍କୁ। ଅପରାଜିତାଙ୍କୁ ଟାର୍ଗେଟ କଲାବେଳେ ବହୁତ ଖୁସିରେ ଠାଏଁ ଠାଏଁ ଶବ୍ଦ ବାହାରି ଯାଉଥାଏ, ଠାଏଁ ଠାଏଁ ବହୁତ। କିନ୍ତୁ ଆଜି ସେମାନେ କହିବା ଦରକାର, ଏ ପାପ ମୁଣ୍ଡେଇବ କିଏ? ଘରେ ଘରେ ପାଣି ପଶୁଛି, ଡଙ୍ଗା ଚାଲିଲା ଭଳିଆ ଅବସ୍ଥା, ଏ ପାପ ମୁଣ୍ଡେଇବ କିଏ? 21 ବର୍ଷ ପାଇଁ ଯାହାକୁ ଦେଇଛନ୍ତି ସରକାର, କ୍ଷମତା ଯାହାକୁ ଦିଆଯାଇଛି ଯେଉଁ ଦଳକୁ, ତାଙ୍କର କିଛି ଦାୟିତ୍ୱ ନୁହେଁ ନାହିଁ, ସବୁ ଭେଲ ବାବା। କଟକରେ କାଲି ଅସରାଏ ବର୍ଷାର ଅବସ୍ଥା ବାରଣ୍ଡା ଦିକଡ଼ା, ଚାରିଆଡ଼େ ଚାରିଆଡ଼େ। ହଁ, ନଈରେ ବନ୍ୟା ଆସିବ, ବନ୍ଧ ଭାଙ୍ଗିକି କେଉଁଠି ପଶିଯିବ ଆମେ କହିପାରିବାନି, କିନ୍ତୁ ସହରରେ ଯେଉଁଠି ବ୍ୟବସ୍ଥିତ ଢଙ୍ଗରେ ହେବା କଥା ସେଠି ଯଦି, ଆଉ ତାପରେ ବି ଯଦି କହିବେ ଗୁଜୁରାଟରେ କାହିଁକି ବନ୍ୟା ହେଲା, ଦିଲ୍ଲୀରେ କାହିଁକି ବନ୍ୟା ହେଇଗଲା, ଇଏ ହେଉଛି ଡିହ ଗାଲୁଆଙ୍କ ଲକ୍ଷଣ। ଆପଣ ଏଥିରୁ ଯାହା ବୁଝିବେ ବୁଝନ୍ତୁ, କିନ୍ତୁ ମୋତେ ବହୁତ ଶକ୍ତ ଆଘାତ ଲାଗିଛି। ଛୋଟିଆ ପିଲାଟେ ଆଉ କିଛି ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତା, ସେ ଡ୍ରେନ୍ରେ ଭାସିଯାଇ ମୃତ୍ୟୁ ମୁଖରେ ପଡ଼ିବ, ନ ପଡ଼ିଥାଉ ଭଗବାନ, ମୃତ୍ୟୁ ମୁଖରେ ପଡ଼ିବ, ଏଥିପାଇଁ କ'ଣ ଆମକୁ ଲାଜ ଲାଗିବା କଥା ନୁହେଁ? ଆମେ ଯେଉଁ ସହରରେ ଅଛୁ, ରାଜଧାନୀରେ ଅଛୁ, ଯାହାକୁ ସ୍ମାର୍ଟ ସିଟି ବୋଲି କୁହାଯାଉଛି, ଅଜସ୍ର ପଇସା ଆସୁଛି ଏବଂ ଆମେ ଖର୍ଚ୍ଚ କରିକି ରଖୁଛୁ, ସବୁ ପିସିରେ ଚାଲିଛି। ପ୍ରଶ୍ନ ହେଉଛି ଆଉ କେତେ ଦିନ ଏମିତି ଲଙ୍ଗଳା ମୁକୁଳା ହେଇଥିବ? ତଥାପି ଆମର ଦୃଢ଼ ବିଶ୍ୱାସ ବି ଅଛି ଯେ ସରକାର ପ୍ରାୟଶ୍ଚିତ କରିବେ, ଏ ଡ୍ରେନ୍କୁ ଆଉ ମୁକୁଳା କରିକି ରଖିବେ ନାହିଁ। ଭଗବାନ ରାଜାକୁ ନମସ୍କାର। ଆଜି ଏତିକି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ସବୁବେଳେ କହେ ସୁଖ ବାଣ୍ଟିବା କଥା, କିନ୍ତୁ ଆଜି ମୁଁ ଦୁଃଖ ଟିକେ ବାଣ୍ଟିଦେଲି, କ୍ଷମା କରିବେ। ନମସ୍କାର।